ଅକ୍ଷୟ ତୃତୀୟାରେ ସିଏମ୍ କିଷାନ ଟଙ୍କା ବାଣ୍ଟିବେ ମୁଖ୍ୟମନ୍ତ୍ରୀ। ଓୟୁଏଟି ଫାର୍ମରେ କରିବେ ଅଖିମୁଠି ଅନୁକୂଳ। ପହଲଗାମ ଆଟାକ୍ ପରେ ଆକ୍ସନରେ ସରକାର। ବୁଧବାର ବସିବ ବ୍ୟାକ୍ ଟୁ ବ୍ୟାକ୍ ଚାରିଟି ବଡ଼ ବୈଠକ। କୋଲକାତା ହୋଟେଲରେ ଭୟଙ୍କର ଅଗ୍ନିକାଣ୍ଡ, ନିଆଁରେ ପୋଡ଼ି ଚାଲିଗଲା 14 ଜୀବନ, ଏକାଧିକ ଗୁରୁତର। ବିଶାଖାପାଟଣା ସିଂହାଚଳମ ମନ୍ଦିରରେ ବଡ଼ ଧରଣର ଅଘଟଣ, ପାଚେରୀ ଭୁଶୁଡ଼ି 8 ମୃତ, ଶତାଧିକ ଆହତ। ଆଜିଠୁ ବିନ୍ଦୁସାଗରରେ ଚନ୍ଦନ ଯାତ୍ରା, 22 ଦିନ ଧରି ଚାପ ଖେଳିବେ ମହାପ୍ରଭୁ ଶ୍ରୀଲିଙ୍ଗରାଜ, ବ୍ୟାପକ ପ୍ରସ୍ତୁତି। ଶ୍ରମିକ ଦିବସ ପୂର୍ବରୁ ବଢ଼ିଲା ଶ୍ରମିକଙ୍କ ମଜୁରୀ, ଦିନକୁ 10 ଟଙ୍କା ବଢ଼ିଲା, ଏପ୍ରିଲ 1ରୁ ପିଛିଲା ଭାବେ ଲାଗୁ। ଦେଶର ପରବର୍ତ୍ତୀ ପ୍ରଧାନ ବିଚାରପତି ହେଲେ ଜଷ୍ଟିସ୍ ଭୂଷଣ ରାମକୃଷ୍ଣ ଗଭାଇ, ନିଯୁକ୍ତି ପ୍ରଦାନ କଲେ ରାଷ୍ଟ୍ରପତି। କୋଲକାତାଠାରୁ 14 ରନ୍ରେ ହାରିଲା ଦିଲ୍ଲୀ, ଆଜି ଚେନ୍ନାଇ ପଞ୍ଜାବ ମ୍ୟାଚ୍, ସିଏସ୍କେ ପାଇଁ କର ବା ମର ସ୍ଥିତି।